ପ୍ରବାଦ ପୁରୁଷ ନବ ଉତ୍କଳର ନିର୍ମାତା ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। 21ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ ଅମାତ, ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ବହୁ ମନ୍ତ୍ରୀ ଏବଂ ବିଜେଡି ନେତା ଉପସ୍ଥିତ ଥିଲେ। ବିଜୁବାବୁଙ୍କ ସାହସିକ କାର୍ଯ୍ୟ ଏବଂ ନବ ଓଡ଼ିଶାର ଗଠନ ପାଇଁ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ସମସ୍ତେ। ଶ୍ରାଦ୍ଧବାର୍ଷିକୀ ଅବସରରେ ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁବାବୁଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
Today, on Biju Babu's 21st Shraddha Divas, we should remember the tremendous sacrifices and all the great work he did for our state.
ଡକାୟତି ଯୋଜନା କରୁଥିବା ବେଳେ 7 ଗିରଫ। ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ଏହି ଡକାୟତମାନେ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଖଣ୍ଡା, ଭୁଜାଲି, କାତି ଜବତ ହୋଇଛି। ଗତକାଲି ରାତିରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚାଇଛି। 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 19ରେ 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକିଛି ଆଇସିସି। ସାଂସଦ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ନବ ଦାସ ଦିଲ୍ଲୀ ଯିବେ। 20 କିମ୍ବା 21ରେ ପିସିସିରେ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା ହୋଇଛି ଏବଂ ଆସନ୍ତା 19ରେ 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା ଯାଇଛି। ସାଂସଦ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ନବ ଦାସ ଦିଲ୍ଲୀ ଯିବେ। ଶୁଣାଯାଉଛି 20 କିମ୍ବା 21ରେ ପିସିସିରେ ପରିବର୍ତ୍ତନ ହୋଇପାରେ। ଆସନ୍ତା 19ରେ 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକିଛି ଆଇସିସି। ସାଂସଦ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ନବ ଦାସ ଦିଲ୍ଲୀ ଯିବାର ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ପୁଣି ଥରେ ଦିଲ୍ଲୀ ଡାକରା ଯାଇଛି। ଏଥର 3 ଜଣ ବରିଷ୍ଠ ନେତାଙ୍କୁ ଡକରା ଯାଇଛି। କଣ ଅନୁମାନ କରାଯାଉଛି ଡାକରା ପଛର କାରଣ?
ଦେଖନ୍ତୁ ବନିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଡାକରା ନୂଆ କଥା ନୁହେଁ କିମ୍ବା ଦିଲ୍ଲୀ କଂଗ୍ରେସ ନେତା ଯିବା କିଛି ନୂଆ କଥା ନୁହେଁ, କିନ୍ତୁ ସମୟଟା ଏତେ ଗୁରୁତ୍ୱପୂର୍ଣ୍ଣ ଅଛି ଏଇଥିପାଇଁ ଯେ କଂଗ୍ରେସର ବାରମ୍ବାର ବିଫଳତା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଜିତେନ୍ଦ୍ର ସିଂଙ୍କୁ ନୂଆ ଦାୟିତ୍ୱ ଦିଆଯିବ ଏବଂ ଦେଖନ୍ତୁ 4 ଜଣ ଏଆଇସିସି ସେକ୍ରେଟାରୀ ନିଯୁକ୍ତି କରିକି ଓଡ଼ିଶା ଦାୟିତ୍ୱ ରଖିବା, ଏଇ ସମୟରେ ଯୋଉ ଡକରାଟା ଆସିଛି ଏବଂ ଏଇଟା ନେତା କନଫର୍ମ କରେଇଛନ୍ତି ଏବଂ ଦୁଇଟା ଯୋଉ 3 ଜଣ ପ୍ରଦୀପ ମାଝୀ କୁହାହଉଛି ଏବଂ ଚିରଞ୍ଜୀବ ବିଶ୍ୱାଳ କୁହାହଉଛି ଏବଂ ତାପରେ ଆପଣଙ୍କର ନବ ଦାସ କୁହାହଉଛି। 2 ଜଣ ଅବଶ୍ୟ ଫାଙ୍କୁଛନ୍ତି ଯେ ଆମକୁ ଡକରା ହେଇନି, ଡକରା ହେଲେ ଯିବୁ, କିନ୍ତୁ ଆମ ପାଖରେ ଖବର ଅଛି, ପ୍ରାୟ ଖବର ଆସିଛି ସେମାନେ 19 ତାରିଖ ଭେଟ ପାଇଁ ସେମାନଙ୍କୁ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ ପାଇଁ ଖବର ଆସିଛି ଏବଂ ଆଉ କିଛି ସବୁ ସୂଚନା ଆସୁଛି, କାରଣ ପୂର୍ବରୁ ବହୁତ ସୂଚନା ଆସିଛି ଯୋଉଟା କି ଫଳପ୍ରଦ ହେଇନାହିଁ, କିନ୍ତୁ ସେ ସୂଚନା ଗୁଡାକ ଆସିଛି ଏବଂ ଏବେ ଯାହା ଖବର ଆସୁଛି ଆମ ପାଖକୁ, ଯାହା ସୂଚନା ସୋର୍ସ ଆସୁଛି ଯେ ସେମାନଙ୍କୁ 19 ତାରିଖ ଭେଟ ହେଲା ପରେ ପ୍ରାୟ ଏଇଟା ଶେଷ ଭେଟ ହବ ଏବଂ ଅନ୍ୟ କିଛି ନେତାଙ୍କୁ ମେ ବି ଡକାଯାଇପାରେ, କାରଣ ପର୍ସନାଲି ସବୁ ଡକା ହେଇଛି ଏଆଇସିସି ତରଫରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁମାନ କରାଯାଉଛି 20 କିମ୍ବା 21ରେ ପିସିସିରେ ପରିବର୍ତ୍ତନ ହୋଇପାରେ। ସେଇଥିପାଇଁ ହୁଏତ ଏଇ 3 ଜଣ ନେତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଡାକରା ଯାଇଛି ଏବଂ ଆସନ୍ତା 19ରେ ଏଇ 3 କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକିଛି ଏଆଇସିସି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ଉପବାସରେ ମହାପ୍ରଭୁ ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। ବନ୍ଦ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ତେବେ ବିବାଦର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ବୁଲେଟିନ୍, ଯାହାକି ବର୍ତ୍ତମାନ ଆପଣ ଦେଖିବେ ମୋ ସହଯୋଗୀ ଜାଗୃତିଙ୍କ ସହ। ରହୁଛି, ନମସ୍କାର।